Hi friend, good morning. Start villager ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂତନ ଭିଡ଼ିଓ ନେଇ ପୁଣି ମୁଁ ଆସିଛି। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ମୁଁ ଆଜି ଗାଁକୁ ଆସିଛି। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ତେଣୁ ପିଲାମାନଙ୍କୁ ନେଇ ମୁଁ ପଳେଇ ଆସିଛି ଗାଁକୁ। କୁମାର ପୂର୍ଣ୍ଣିମାରେ ଗାଁରେ ଯେଉଁ ମଜା, ସହର ବଜାରରେ ସେ ମଜା ମିଳିବନି। ଏବେ ବି ଗାଁରେ ଆମ ଓଡ଼ିଆ ଘରର ସଂସ୍କୃତି ପରମ୍ପରା ବଜାୟ ହେଇ ରହିଛି, ଆଜି ବି ରହିଛି ବଜାୟ ହେଇ। କୁମାର ପୂର୍ଣ୍ଣିମାର ଯେଉଁ ଉନ୍ମାଦନା ରହିଛି, ଯେଉଁ ଉଦ୍ଦୀପନା ଉନ୍ମାଦନା ରହିଛି କୁମାର ପୂର୍ଣ୍ଣିମାରେ, ମୋର ପିଲାବେଳ କଥା ବି ଏବେ ମୋର ମନେ ପଡ଼ୁଛି। ଆମେ କେତେବେଳେ ସଞ୍ଜ ହେବ ନଇଁବ, ଆମେ ଆମର ଲୁଗାପଟା ସବୁ ପୂଜା ହେବ। ପୂଜା ହେଲା ପରେ ଆମେ ପିନ୍ଧିବୁ ଏବଂ ଗାଁକୁ ବୁଲିବା ପାଇଁ ଯିବୁ। ଗାଁକୁ ଏଇଥିପାଇଁ ବୁଲିବା ପାଇଁ ଯିବୁ, ଆଗେ ଦେଖେଇବୁ ଆମ ଜାମାପଟା ଦେଖ କେମିତି, ଆମ ଡ୍ରେସ୍ କିଭଳିଆ। ଅଲଗା ପିଲାମାନଙ୍କ ସହିତ କମ୍ପେୟାର କରୁ ଆମେ ଡ୍ରେସ୍, କାହା ଡ୍ରେସ୍ ଭଲ, କାହା ଡ୍ରେସ୍ ଖରାପ, ଏସବୁ ଚାଲେ ଆମର। ତାପରେ ଖେଳକୁଦରେ ମାତି ଯାଉ, କେତେବେଳେ ରାତି 10ଟା ହେଇଯାଏ ଜାଣୁନି। ଆଜି ବି ସେ କଥା ମୋର ମନେ ପଡ଼ୁଛି ଗାଁକୁ ଆସିଲା ବେଳକୁ। ଗାଁର ବାତାବରଣ ବା ଗାଁର ଯେଉଁ ରହିଛି ପ୍ରେମ, ସିଏ ବଜାର ଆଉ ସହରରେ ମିଳିବନି। ବାସ୍ତବିକ ଗାଁ ଗାଁ ଆମ ପିଲାବେଳରେ ତ ଯେଉଁ ମଜା ଥିଲା, ଏବେ ସେ ମଜା ନାହିଁ। ତଥାପି ଗାଁର ଯେଉଁ ପରମ୍ପରା ରହିଛି, ସଂସ୍କୃତି ପରମ୍ପରାକୁ ଗାଁ ଲୋକମାନେ ବଜାୟ ରଖିଛନ୍ତି, ଏଇଟା ନିଶ୍ଚିତ କଥା। ଗାଁରେ ସେଇ ପୂଜା ଅଛି, ସେଇ ସବୁକିଛି ଅଛି। କୁମାର ପୂର୍ଣ୍ଣିମାରେ ସଞ୍ଜବେଳେ ପୂଜା ହେବ, ନୂଆ ଲୁଗାପଟା ସବୁ ପୂଜା ହେଇକି ପିଲାମାନେ ସବୁ ପିନ୍ଧନ୍ତି। ସିଏ ଏବେ ବି ରହିଛି, ସେ ମଜା ଅଛି। ଗାଁ ପିଣ୍ଡାରେ ଖଟରେ ବସିବାର ମଜା ଅଲଗା। ଖଟିଆ ପଡ଼ିଥିବ ଗାଁ ପିଣ୍ଡାରେ, ଆଉ ତାର ମଜା ଅଲଗା। ଦେଖୁନାହାନ୍ତି ତ, ଏଇ ଖଟିଆରେ ବସିବା ମଜା ଅଲଗା। ତୁ କୁଆଁର ପୁନେଇ ହବୁ ନା ଆଜି? କୁଆଁର ପୁନେଇ ହବୁ ନା ଆଜି? ତୁ ହବୁ କୁଆଁର ପୁନେଇ? କିସ ହବ? କ'ଣ ହବ ଆଜି କୁଆଁର ପୁନେଇରେ? କ'ଣ ହବ?
ଯାତ୍ରା।
ଯାତ୍ରା ହବ। କୁମାର ପୂର୍ଣ୍ଣିମା କ'ଣ ହବୁ? ତୋର ନୂଆ ଲୁଗା ପିନ୍ଧିବୁ ଯେ ତୁ? ହଁ, ତୁ ମନେ ଅଛି?
ଲୁଗାଟା ପୂଜା ହବ।
ଆଉ ପୂଜା ହବ, ତାପରେ କିସ ହବ? ମୁଁ ଜାଣେନି ସେ ବାବଦରେ।
ମତେ ବାନ୍ଧା ହବ।
କୋଉଠି ବାନ୍ଧା ହବ?
ସବୁ ଲୋକ ଆସିବେ, ଅଂଶୁ।
ହୁଁ।
ମୁଁ।
ହୁଁ, କ'ଣ ହବ?
ତାପରେ ଠାକୁର ଆସିବେ, ଖାଇତେ ପିଠା।
ଗାଁରେ ଟିକେ ବୋର୍ ଲାଗିଲା, ମୁଁ ପଳେଇ ଆସୁଛି ନଦୀ କୂଳକୁ। ନଦୀ କୂଳ ଟିକେ ବୁଲିକି ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ଗାଁର ପରିବେଶ। କାଶତଣ୍ଡି ଫୁଟିଛି, କେତେ ସୁନ୍ଦର ରମଣୀୟ ଦୃଶ୍ୟ ଦେଖନ୍ତୁ।
ତା ସାଙ୍ଗରେ କଥାବାର୍ତ୍ତା ହେଇତେ ଇଚ୍ଛା ଥିଲା। ଆଜି ଯେତେବେଳେ ପାଇଲି, ମୁଁ କହିଲି ଢାଙ୍ଗ ଭାଇ, ଆଉ ଢାଙ୍ଗ ଭାଇ ତାର ତା ମାନେ ଜ୍ୱର ପରେ ସିଏ ଆଉ କାମ ଦାମ କରିପାରୁନି କହୁଛି।
ପଚାରୁନୁ।
କେତେ କାମ କରୁଥିଲା। ସବୁଠୁ ଗାଁରେ ଯଦି କାଠ ଚିରୁଥିଲା, ସେଇଟା ହେଉଛି ଢାଙ୍ଗ ଭାଇ। ଫାଷ୍ଟ କାଠ ଚିରେ ସିଏ। କିନ୍ତୁ ଏଇନା ଦେଖ, କେତେ ପଇସା ହେଲା କି ଢାଙ୍ଗ ଭାଇ ତୋର?
ଆଗରୁ 60 ହେଇଯାଇଥିଲା, ଡେମ୍ବୁରୁ ବାନ୍ତ ଥିଲା ଯେଉଁ। 60 ହେଇଯାଇଥିଲା, ତାପରେ 60ରୁ ବେଶୀ ହେଇଗଲା, ତାପରେ ଭତ୍ତା ପାଇଲି।
70 ତାହେଲେ ଖଣ୍ଡେ ହେବ ନା ତୋର?
ନା, 70 ବର୍ଷର ଭତ୍ତା ପାଇଲି।
ହଁ, ସେ 75 ଖଣ୍ଡେ ହେବ ଆଉ।
ହଁ।
ବୁଝିଲ ନା କ'ଣ ସେୟା ଆସ କେଠି କିସ ହେଉଛି କି? ଓହୋ।
ରଖିବା କଥା ଲୋକ।
ଆଜିକାଲି କିସ ନା
ଗାଡ଼ିଟା ପଶିବନି, ସେଇ ଜାଗାଟା ରହିଯିବ। ତେଣୁ ସେଇଥିପାଇଁ ତାକୁ ହଳିଆ ଥିଲେ କିଛି ନହେଲେ ଦୁଇଦେଲ ନେଇକି ସେ ତାକୁ ଘାଣ୍ଟି ଘୁଣ୍ଟା ଦେଇକି ଆସିଲ, ସେଇଟା ସୁବିଧା। ଆଉ ସେଇଥିରେ ବି ମୁଁ ଦେଖିଲା ବେଳକୁ ଦେଖୁଛି ଯେ ହିସାବ କରିକି ସେ ଗୋରୁ ରଖିକି ମୋର ଲାଭ କିଛି ନାହିଁ। କାହିଁକିନା ନା ମୋର ବର୍ଷକର ମଜୁରୀଟା ତ ହିସାବ କଲାବେଳକୁ ତିନି ବାପ ହେଇଯାଉଛି। ମୁଁ ଯେଉଁ ନିଜେ ଖାଇବି, ମୁଁ ଘର ଲୋକକୁ ନ ଦିଏ ଅଛି, ମୋ ନିଜେ ଖାଇବା ଖର୍ଚ୍ଚଟା ମୋତେ ଦେବ କିଏ? ସେଇଥିପାଇଁ ମୁଁ କହୁଛି ଗୋରୁ ଆଉ ରଖିବିନି, ଖାଲି ଗାଈ ଗୋଟେ ରଖିଲେ ସେତିକିରେ ଚାଲିବ ସବୁ।
ଆଜି କୁମାର ପୂର୍ଣ୍ଣିମା, ତେଣୁ ଗାଁର ସବୁ ଯେତେ କୁମାର କୁମାରୀ ସବୁ ଆସିଛନ୍ତି, ବସିଛନ୍ତି, ପୂଜା ଚାଲିଛି। ତା ସହିତ ତାଙ୍କ ମା' ମାନେ ମଧ୍ୟ ଆସିଛନ୍ତି, ଦେଖୁଛନ୍ତି।
ମା, ଜେଜେମା, ଭାଇ ସବୁ ଆସିଛନ୍ତି।
କୁମାର ପୂର୍ଣ୍ଣିମାର ଗାଁରେ କୁମାର ପୂର୍ଣ୍ଣିମାର ଯେଉଁ ଉଦ୍ଦୀପନା ରହିଛି, ସେଟା ବଜାର ବା ଟାଉନରେ ସେୟା ନାହିଁ। ବର୍ତ୍ତମାନ ବି ଗାଁରେ ସେଇ ପରମ୍ପରା, ସେଇ ସଂସ୍କୃତି ଲୋପ ପାଇନି, ଆଜି ବି ଅଛି।
ଗଣପତି କୁମାର କୁମାରିଣ ଶୁଭଗନ୍ଧାଧିବାସୋ ଶୁଭମସ୍ତୁ। ଓಂ ପରାୟଣେ ଦୁର୍ବାର୍ହତୁଷ୍ମି ଉତ୍ସବାୟ ସଂଘାତବା ପୁଣ୍ଡରୀକବା।
କୃଷ୍ଣ।
ଗଣପତି କୁମାର କୁମାରିଣ ଶୁଭଗନ୍ଧାଧିବାସୋ ଶୁଭମସ୍ତୁ। ଓಂ ଜାଫଲାନି ଜାଫଲା ଉପସାଜସ କେଶିନି ବୃହସ୍ପତି ସୁତାସ୍ଥାନ ମୁଞ୍ଚ ଅନେନ ମନ୍ତ୍ରେଣ ଶ୍ରୀଫଳେନ ଗଣପତି କୁମାର କୁମାରିଣ ସୁଗନ୍ଧାଧିବାସୋ ଶୁଭମସ୍ତୁ।